ବିସ୍ଫୋରକ ସ୍ଥିତିରେ କଙ୍ଗନା ଶିବସେନା ବିବାଦ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ବିରୋଧରେ ଯୁଦ୍ଧମ ଦେଇ ଡାକରା ଦେଇଛନ୍ତି କଙ୍ଗନା ରାନାୱତ। ସଞ୍ଜୟଙ୍କ ସହିତ ବାକ୍ଯୁଦ୍ଧ ଏବଂ ମୁମ୍ବାଇ ଫେରିବା ପୂର୍ବରୁ ତାଙ୍କ ଅନୁପସ୍ଥିତିରେ ମଣିକର୍ଣ୍ଣିକା ଅଫିସ ବିଏମ୍ସି ଭାଙ୍ଗିବା ନେଇ କଙ୍ଗନା ପୁରାପୁରି କ୍ଷୁବ୍ଧ ଅଛନ୍ତି। ଆଜି ସେ ପାଲହିଲ୍ ସ୍ଥିତ ତାଙ୍କ ମଣିକର୍ଣ୍ଣିକା ଅଫିସ ବୁଲି ଦେଖିଛନ୍ତି। ଗତକାଲି ଏହି ଅଫିସ କୋଠାର କିଛି ଅଂଶକୁ ବେଆଇନ ଭାବେ ନିର୍ମାଣ ହୋଇଥିବା ଦର୍ଶାଇ ବିଏମ୍ସି ତରଫରୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଥିଲା। ସ୍ଥିତି ଅନୁଧ୍ୟାନ କରିବା ପରେ ବିଏମ୍ସିର ଉଚ୍ଛେଦ ଦ୍ୱାରା ତାଙ୍କ ଅଫିସର 2 କୋଟି ଟଙ୍କା କ୍ଷତି ହୋଇଥିବା କଙ୍ଗନା କହିଛନ୍ତି। ସେପଟେ ବିଏମ୍ସିର ଏହି ଉଚ୍ଛେଦ ମାମଲାରେ ଆସନ୍ତା 22 ତାରିଖରେ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଆଜିର ଶୁଣାଣିରେ କଙ୍ଗନାଙ୍କ ଓକିଲ ମାମଲାର ପ୍ରସ୍ତୁତି ପାଇଁ ସମୟ ଲୋଡ଼ିଥିଲେ। ହାଇକୋର୍ଟ 22 ଯାଏଁ କଙ୍ଗନାଙ୍କ ଅଫିସ ଭଙ୍ଗାଭଙ୍ଗି ନ କରିବାକୁ ମଧ୍ୟ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଅଫିସ ଭଙ୍ଗାକୁ ନେଇ କଙ୍ଗନା ବିଏମ୍ସି ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି କଙ୍ଗନାଙ୍କ ଓକିଲ ରିଜୱାନ ସିଦ୍ଦିକି। ଆଉ ଏପଟେ କଙ୍ଗନାଙ୍କ ସପକ୍ଷରେ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ। ଆଜି ସେ କଙ୍ଗନାଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିବା ସହିତ ବିଏମ୍ସି କଙ୍ଗନାଙ୍କୁ ଜାଣିଶୁଣି ମହାରାଷ୍ଟ୍ର ସରକାର ହଇରାଣ କରୁଥିବା କହିଛନ୍ତି। ବିଏମ୍ସି ତାଙ୍କୁ କ୍ଷତିପୂରଣ ଦେବା ଉଚିତ। କଙ୍ଗନା ଏବେ ରାଜନୀତିରେ ଯୋଗ ଦେବାକୁ ଚାହୁଁନାହାନ୍ତି, ତେବେ ସେ ଯଦି ବିଜେପି କିମ୍ବା ଆରପିଆଇରେ ଯୋଗ ଦିଅନ୍ତି ତେବେ ତାଙ୍କୁ ସ୍ୱାଗତ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଠୱାଲେ କହିଛନ୍ତି।
15 दिन हो रहे हैं, सीबीआई इंक्वायरी कर रही है, तो सीबीआई ने भी जल्दी जल्दी इंक्वायरी करनी चाहिए और ये हत्या है, आत्महत्या है, इसके बारे में जल्दी जल्दी उन्होंने कंक्लूजन पर आना चाहिए और जो आरोपी है, अगर हत्या है तो उस आरोपियों को पकड़ना चाहिए। जो म्यूनसिपालिटी उन्होंने भरपाई करके देनी चाहिए। अभी वो कोर्ट में जा रही है, कोर्ट ने एकदम स्टे भी दे दिया है। अगर ऐसा कंगना रानावत इधर आने के बाद कल अगर उनको नोटिस देते थे, और मैंने पहले भी बोला कि 3-4 दिन का टाइम उनको मिलता था, तो कोर्ट जो स्टे लाती थी, बाद में केस चलती थी, क्या क्या हुआ है। तो इसीलिए मुझे लगता है कि उसके बारे में जो भी मतलब उनका नुकसान हुआ है, ये नुकसान भरपाई मुंबई महानगर पालिका ने देनी चाहिए। तो मुझे लगता है कि अभी वो कौन सी पार्टी में जाएगी, अभी उन्होंने तो बोला है कि भाई मुझे राजनीति में इंटरेस्ट नहीं है, मैं फिल्म में हूँ और जब तक मैं फिल्म में हूँ तब तक अभी किसी पार्टी में जाने का विचार नहीं किया है। लेकिन वो अगर बीजेपी में आरपीआई में आती है तो हम उनका तो स्वागत करेंगे।
ସେପଟେ ଶିବସେନା ଏବେ ସୋନିଆ ସେନା ହୋଇଯାଇଛି ବୋଲି କଙ୍ଗନା ଆକ୍ଷେପ କରିଥିବା ବେଳେ ସେପଟେ ତାଙ୍କ ମା ଆଶା ରାଣାୱତ କଂଗ୍ରେସ ଛାଡ଼ି ବିଜେପିକୁ ସମର୍ଥନ କରିଛନ୍ତି। କଙ୍ଗନାଙ୍କୁ କେନ୍ଦ୍ର ପକ୍ଷରୁ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦେବାକୁ ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି କଙ୍ଗନାଙ୍କ ମା। ସେ କହିଛନ୍ତି ଯେ ମୋ ପରିବାର ମୋ ଜେଜେବାପାଙ୍କ ସମୟରୁ କଂଗ୍ରେସର ସମର୍ଥକ, କିନ୍ତୁ କଙ୍ଗନାଙ୍କ ସହିତ ଯାହା ଘଟିଲା ମୋତେ ବିଜେପି ଆସିବାକୁ ହିଁ ବାଧ୍ୟ କରିଛି।
हम कांग्रेसी थे, हमारे जो ग्रैंडफादर थे इन लॉ वो भी कांग्रेसी थे। शुरुआत उन्होंने कांग्रेस की की थी, लेकिन फिर भी हमें वहाँ से सपोर्ट मिली है। उनको सबको पता है कि हम शुरू से ही कांग्रेसी थे, लेकिन फिर भी हमें सपोर्ट मिली किसकी? अमित शाह जी की, जिन्होंने मेरी बेटी को सिक्योरिटी दी। और हाँ, और मोदी जी का मैं बहुत धन्यवाद करती हूँ है, जिन्हें कि मेरी बेटी, देखो आज वहाँ पे क्या हुआ, अगर मेरी बेटी को सिक्योरिटी नहीं होती तो उसके साथ क्या नहीं होता।
ତ କଙ୍ଗନାଙ୍କ ନାଁରେ ହୋଇଥିବା ମାମଲା ସମ୍ପର୍କରେ ଆଲୋଚନା ଲାଗି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଗତକାଲିର ହାଇ ଭୋଲ୍ଟେଜ୍ ଡ୍ରାମା ପରେ ଆଜି ସକାଳୁ ସଞ୍ଜୟ ରାଉତ, ଶିବସେନାର ବରିଷ୍ଠ ନେତା ତଥା ମୁଖପାତ୍ର, କହିଥିଲେ ଯେ କଙ୍ଗନା ଅଧ୍ୟାୟ ଶିବସେନାରେ ବର୍ତ୍ତମାନ ଏଣ୍ଡ ହୋଇସାରିଛି, କିନ୍ତୁ କମ୍ ସେ କମ୍ ଶିବସେନା ପକ୍ଷରୁ, ସରକାରଙ୍କ ପକ୍ଷରୁ ଦୁଇଟି ମାମଲା ଦାୟର ହୋଇଛି। ଏପଟେ କଙ୍ଗନା ମଧ୍ୟ କହିଛନ୍ତି ଯେ ସେ ମଧ୍ୟ ବିଏମ୍ସି ବିରୋଧରେ ମାମଲା ମଧ୍ୟ କରିବେ। ତ କୁହାଯାଉଛି ଯେ କୁହାଯାଇପାରେ ଯେ ପିକ୍ଚର ଅଭି ବାକି ହେ, କାରଣ ଏବେ ମଧ୍ୟ ଲଢ଼େଇ ଚାଲିଛି, ଦୁଇ ପକ୍ଷ ଦୁଇ ପକ୍ଷଙ୍କୁ ପୁରା ମୁହାଁମୁହିଁ ଜବାବ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ଯେତେବେଳେ କଙ୍ଗନା ଏବଂ ତାଙ୍କର ଯୋଉମାନେ ସପୋର୍ଟର ସେମାନେ ଯୋଉ ପରିକାର ପଦକ୍ଷେପ ନେଉଛନ୍ତି, ସିଏ ମହାରାଷ୍ଟ୍ର ସରକାରଙ୍କ ଗୋଟେ ଦୁଇଟି କେସ୍କୁ ସେମାନେ ଜାଣିଛନ୍ତି ଯେ କୌଣସି ପ୍ରକାର ଗୋଟେ ପରିବର୍ତ୍ତନ ଆଣିବାକୁ ହେଲେ ବା କୌଣସି ମୁଭମେଣ୍ଟରେ ନିଶ୍ଚିତ ଭାବେ ଭିକ୍ଟିମ ହୁଅନ୍ତି ସରକାର ଦଳ ତରଫରୁ। ତେଣୁ ଏଠି ତ କେସ୍ ହବ ଏବଂ ପ୍ରତିପକ୍ଷ ମଧ୍ୟ, କଙ୍ଗନା ମଧ୍ୟ କେସ୍ କରିବେ, ଏ ତ ଚାଲିବ। କିନ୍ତୁ ଆମେ ସମସ୍ତେ ଗୋଟିଏ କଥା ରାଜି ହେବା ଯେ ଯୋଉ କଞ୍ଜନା ବା କଙ୍ଗନା ଯୋଉ କଜ୍ ପାଇଁ ବା ଯୋଉ ଇସ୍ୟୁ ପାଇଁ ବା ଆମେ ଯୋଉ ସବଜେକ୍ଟ ମ୍ୟାଟରଟା କହିପାରିବା, ଯୋଉ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଶାକୁ ମୁକ୍ତି କରାଯାଉ, ସେ କଥାକୁ ହିଁ ସେ ନେଇଛନ୍ତି, ଯାହାକୁ କି ପ୍ରାୟ ବମ୍ବେର ଅଧିକାଂଶ ଲୋକ ତାଙ୍କ ସପକ୍ଷରେ ଅଛନ୍ତି। ଏବଂ ସେ ଯୋଉ ନିଶା କଥା କହୁଛନ୍ତି, ମଦ ବା ସିଗାରେଟ କଥା ନାହିଁ, ସେ ଯୋଉ କହୁଛନ୍ତି ଗଞ୍ଜେଇ, ଚରସ, ହିରୋଇନ, ଓପିୟମ ଆଉ ଅନ୍ୟାନ୍ୟ ଯୋଉ ନାର୍କୋଟିକ୍ସ ଡ୍ରଗ ଅଛି, ଯୋଉଟା କି ପୁରା କବଳିତ କରିଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ।
ତା ଦ୍ୱାରା ଯୋଉ ଯୁବକ ଯୁବତୀ ମାନଙ୍କର ବହୁତ ସ୍କିଲ୍ ଅଛି ବା ଯୋଉ ଆର୍ଟ ଅଛି, ତାକୁ ସେମାନେ ବାଧକ ହଉଛି। ପୁରା ଏଇ ଯୋଉ ନିଶା ବେପାରୀ ମାନେ, ନିଶା ମାଫିଆ ମାନେ ତାକୁ ପୁରା କବ୍ଜା କରିଛନ୍ତି। ତେଣୁ ଆମେ କଙ୍ଗନା ଇସ୍ୟୁକୁ
ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଏହା ଜାଣିବାକୁ ଚାହୁଁଛୁ ଯେ ଆଜି ମହାରାଷ୍ଟ୍ର ସରକାରଙ୍କ ତରଫରୁ ଡିଫାମେସନ କେସ୍ କରାଯାଇଛି କଙ୍ଗନାଙ୍କ ବିରୋଧରେ, ଦୁଇ ଦୁଇଟି ମାମଲା କରାଯାଇଛି, ତାହା ଉପରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ହୋଇପାରେ ଏହା ଉପରେ?
ଦେଖନ୍ତୁ, ଡିଫାମେସନ କେସରେ ତ ନିଶ୍ଚିତ ଭାବେ ସରକାର କରିଛନ୍ତି ମାନେ ସେ ତ ନିଶ୍ଚୟ ସେ ଗୋଟେ ମକଦ୍ଦମା ଭାବରେ ରୁଜୁ ହେଇଥିବ ଏବଂ କଙ୍ଗନାଙ୍କୁ ହୁଏତ ତଦନ୍ତକାରୀ ଅଫିସର ମାନେ ଡାକି ପାରନ୍ତି ଏଇ ଇଏରେ। ଯଦି ଡିଫାମେସନ 500 ବା 501 ଆଇପିସି କଥା, ଗୋଟେ ବେଲେବୁଲ ଅଫେନ୍ସ। ତେଣୁ କଙ୍ଗନାଙ୍କୁ ପୋଲିସ ଗିରଫ କରିବା ପରିବର୍ତ୍ତେ ତାଙ୍କୁ ସେଠି ପୋଲିସ ଷ୍ଟେସନରୁ ହିଁ ତାଙ୍କୁ 41A CrPC ଅନୁସାରେ ଛାଡ଼ିଦେବ ବୋଲି ଆଶା କରାଯାଉଛି, ଯଦି କେବଳ 500 501 ଥିବ କିମ୍ବା ଯଦି ଯାହା ବ୍ୟବସ୍ଥା ଅଛି ଆମର ଆଇନରେ, କ୍ରିମିନାଲ ପ୍ରୋସିଜର କୋଡରେ 41A CrPC ଅନୁସାରେ ଯଦି 7 ବର୍ଷରୁ କମ ଦଣ୍ଡ ଥିବ ଏବଂ କଙ୍ଗନା ଯେହେତୁ ଜଣେ ମହିଳା, ତେଣୁ ତାଙ୍କୁ ମୁଁ ଭାବୁଛି ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିବା ପରେ ତାଙ୍କୁ 41A ଗୋଟେ ବଣ୍ଡ ଛାଡ଼ିଦେବ। କିନ୍ତୁ କଥାଟା
ଶ୍ରୀଯୁକ୍ତ ଦାସ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଗତକାଲି ଯେଭଳି ରାତି ଅଧିଆ ନୋଟିସ୍ କରି କଙ୍ଗନାଙ୍କ ଅଫିସକୁ ବିଏମସି ଆସି ଭାଙ୍ଗିଲା, ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି କଙ୍ଗନାଙ୍କ ଓକିଲ କହିଛନ୍ତି। ଏ କ୍ଷେତ୍ରରେ କ'ଣ ଆଇନଗତ ପ୍ରକ୍ରିୟା କଙ୍ଗନା ସାହାଯ୍ୟ ନେଇପାରନ୍ତି? କେଉଁ ଆଇନ ପ୍ରକ୍ରିୟାର ସାହାଯ୍ୟ ନେଇପାରନ୍ତି କଙ୍ଗନା?
କଙ୍ଗନା କ୍ରିମିନାଲ କେସ୍ ମଧ୍ୟ ଗୋଟେ କରିପାରିବେ। ଯୋଉ ମ୍ୟୁନିସିପାଲିଟି କର୍ପୋରେସନ ଯୋଉ ଡାଇରେକ୍ସନ ଦେଇଥିଲେ ଯେ କଙ୍ଗନାଙ୍କର ଘରକୁ ଭାଙ୍ଗିବା ପାଇଁ, ସେମାନେ ମଧ୍ୟ କ୍ରିମିନାଲ କେସ୍ କରିପାରିବେ ଏବଂ ସିଏ ମଧ୍ୟ ଗୋଟେ କ୍ଲେମ କରିପାରିବେ, କମ୍ପେନସେସନ ମାଗିପାରିବେ ତାଙ୍କ ଘରକୁ ଭଙ୍ଗାଗଲା। ମୁଁ ତା ପୂର୍ବରୁ ଗୋଟେ କଥା ଅପୂର୍ବ ବାବୁ କହିଦେବାକୁ ଚାହୁଁଛି ଯେ କୋଭିଡ-19 କଟକଣା ଯେତେବେଳେ ଆସିଲା, ସେତେବେଳେ ହାଇକୋର୍ଟ ଏବଂ ବିଭିନ୍ନ ରାଜ୍ୟର ହାଇକୋର୍ଟ ମାନେ ମଧ୍ୟ ଗୋଟେ କହିଲେ ଯେ କୌଣସି ଏଇ ଯୋଉ ପେଣ୍ଡାମିକ ସିଚୁଏସନ ବେଳେ କୌଣସି ଏଭିକ୍ସନ ବା କୌଣସି ଡିମୋଲିସନ କରିପାରିବେ, ଯଦିଓ ସେମାନେ ତାଙ୍କର ସେଠିକି ଡିମୋଲିସନ କରିଥିବେ କୌଣସି ଲ କୁ ଭାୟୋଲେଟ କରିକି। ଯେମିତି ଯୋଉ କଥାଟା କୁହାଯାଉଛି ଯେ ଆପଣ ଦେଖିବେ, ଏଇଟା ଗୋଟେ ମାନେ ଖୋଲାଖୋଲି ଭାବେ
ତ ଏହାକୁ ନେଇ କଙ୍ଗନାଙ୍କ ଓକିଲ ରିଜୱାନ ସିଦ୍ଦିକି ମଧ୍ୟ କହିଛନ୍ତି ଯେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନର ସାହାଯ୍ୟ ନେବେ। ସେପଟେ କଙ୍ଗନାଙ୍କ ବିରୋଧରେ ମଧ୍ୟ ଆଜି ଦୁଇଟି ମାନହାନି ମକଦ୍ଦମା କରାଯାଇଛି। ତ ଏ କ୍ଷେତ୍ରରେ କଙ୍ଗନା ଆଉ ବିଏମସି ଏବଂ ଶିବସେନାର ବିବାଦ କେଉଁ ସ୍ତରକୁ ଯାଉଛି, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।